ରାଜଗାଙ୍ଗପୁର ବିଜୁ ଜନତା ଦଳ ତରଫରୁ ଅରବିନ୍ଦ ସ୍କୁଲ ଲିପଲୋଇ ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜଗାଙ୍ଗପୁର ବିଜୁ ଜନତା ଦଳ ତରଫରୁ ଟାଉନ ସଭାପତି ଶ୍ରୀ ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ସ୍ଥିତ ଅରବିନ୍ଦ ସ୍କୁଲ ଲିପଲୋଇ ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ ରକ୍ତଦାନ ଶିବିରରେ ସମ୍ମାନିତ ଅତିଥି ଭାବେ ରାଜଗାଙ୍ଗପୁର ଥାନା ଆଇଆଇସି ବିଭତ୍ସ ପ୍ରଧାନ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିନୟ ଟପ୍ପୋ, ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏମ୍ମା ଏକ୍କା, ଲାଠିକଟା ଖ ଜିଲ୍ଲା ପରିଷଦ ମହେଶ ନାଗ ଆଦି ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହା ବାଦ ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ବିନୋଦ ଓ ବିଜୁ ଜନତା ଦଳର କର୍ମୀ ଅଜିତ ବେହେରା, ସୁଧୀର ସାହା, ସବୀର ହୁସେନ, ସିଦ୍ଧାର୍ଥ ମଲ୍ଲିକ, ଅଖିଳେଶ ଦାସ, ରାଜୁ ମହାନ୍ତି, ରାଜେନ୍ଦ୍ର ଲେଙ୍କା, ବିପୁଳ ସିଂ, ଏମଡି ଇମତିଆଜ, ଅଶୋକ ପାଣି, ବିକ୍ରାନ୍ତ ମହାକୁଳ, ଅଶୋକ ସାହୁ, ରାକେଶ ନନ୍ଦା, ରାଜେଶ ରଣା ଆଦି ଯୋଗଦାନ କରି ଶିବିରର ସୁପରିଚାଳନା କରିଥିଲେ। ଶେଷରେ ବିଶ୍ୱପ୍ରକାଶ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏ କରୋନା ମହାମାରୀ ସମୟରେ ଆଜି ଏକ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଥିଲା ଯେ କରୋନା ମହାମାରୀ ସମୟରେ କୌଣସି ବ୍ୟକ୍ତି ରକ୍ତର ଅଭାବରେ ମୃତ୍ୟୁବରଣ ନ କରୁ, ସେଥିପାଇଁ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, ମହିଳା ଜନତା ଦଳ ଆଗକୁ ଆସି ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଧନ୍ୟବାଦ।
ମୋ ନାଁ ହେଉଛି ବେନେଡିକ୍ଟ ତିର୍କୀ। ମୁଁ ରାଜ୍ୟ ବିଜୁ ଜନତା ଦଳର ପୂର୍ବତନ ସମ୍ପାଦକ, ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ବିଜେଡ଼ି ନେତା। ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ, ସୁନ୍ଦରଗଡ଼ ବିଜୁ ପରିବାରର ସମସ୍ତ ସଦସ୍ୟ, ବିଶେଷ କରି ରାଜଗାଙ୍ଗପୁର ଯୁବ ବିଜୁ ଜନତା ଦଳ, ମହିଳା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ଆମେ ଏକତ୍ରିତ ହେଇଛୁ। ଆମର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସେଇ ବାର୍ତ୍ତାକୁ ପୂରଣ କରିବା ପାଇଁ କି କରୋନା ମହାମାରୀ ସମୟରେ ଯେମିତି ଲୋକମାନେ ରକ୍ତହୀନତାର ଶିକାର ହେଇ କେହି ମୃତ୍ୟୁବରଣ ନ କରନ୍ତୁ କିମ୍ବା କାହାରି ଅସୁବିଧା ନ ହେଉ, ସେ ଆମକୁ ଆଦେଶ ଦେଇଛନ୍ତି। ସେଇ ଆଦେଶକୁ ପୂରଣ କରିବା ପାଇଁ ଆମେ ଆଜି ରକ୍ତଦାନ ଶିବିର ଏଠି ଯୁବ ବିଜୁ ଜନତା ଦଳ ତରଫରୁ ଆୟୋଜନ କରିଛୁ। ନିଶ୍ଚୟ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ମଧ୍ୟ ବ୍ଲଡ ଡୋନେସନର କାର୍ଯ୍ୟକ୍ରମ ରହିଛି ଏବଂ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି। ଯାହା ଆମକୁ ଆମର ନେତୃମଣ୍ଡଳୀ ନିର୍ଦ୍ଦେଶ ଦେବେ, ଆମେ ରାଜଗାଙ୍ଗପୁର ବିଜୁ ଯୁବ ଜନତା ଦଳ ତରଫରୁ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ତାହା ଲୋକଙ୍କ ପାଖରେ ପହଞ୍ଚାଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ କୋଭିଡ଼ ସମୟରେ ସାରା ଓଡ଼ିଶାରେ ରକ୍ତର ଅଭାବ ଯୋଗୁଁ ଆମେ ସବୁ ଜାଗା ଜାଗାରେ ଆମେ ରକ୍ତଦାନ ଶିବିର କରିଛୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ। ଏହା ଆମର ସବୁ ଜାଗାରେ, ଓଡ଼ିଶାରେ ସବୁ ଜାଗାରେ ହେଇଛି। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମେ 1000, ଏବେ ପାଖରେ ଆମେ 1000 ୟୁନିଟ୍ ଆମେ ରକ୍ତ ସଂଗ୍ରହ କରି ବ୍ଲଡ଼ ବ୍ୟାଙ୍କକୁ ଦେଇଥିଲୁ। ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ସେଥିରେ ରକ୍ତହୀନତା ଓ ଡେଲିଭରି ପେସେଣ୍ଟ ଯେମିତି ଅଭାବ ନ ରହୁ, ସେଇ ଦୃଷ୍ଟିରୁ ଆମେ ତାଙ୍କୁ ରକ୍ତଦାନ କରି ଆମେ ତାଙ୍କମାନଙ୍କୁ ରକ୍ତ ଦିଆହେଉଛି, ଯେମିତି କୌଣସି ରକ୍ତ ଅଭାବରୁ କେହି ଯେମିତି ମୃତ୍ୟୁବରଣ ନ କରନ୍ତି। ସେ ଆମର ମୁଖ୍ୟ ଉଦ୍ଦେଶ୍ୟ ସେଇଆ। ସେ ଦୃଷ୍ଟିରୁ ଆମେ ରକ୍ତଦାନ ଶିବିର ଜାଗା ଜାଗାରେ କରୁଛୁ।
ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଆମର ବ୍ଲଡ଼ ଡୋନେସନ୍ କଲେକ୍ସନ୍ କରାହେଉଛି। ଗୋଟେ ମାସରେ 10,000 ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ କରାଯାଉଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପ୍ରତି ମାସରେ ଆମର 3,000 4,000 କରାଯାଉଛି। ଆଜି ମଧ୍ୟ ଏହି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ କରାଯାଇଛି। ସେଥିମଧ୍ୟରୁ ଆମ ରାଜଗାଙ୍ଗପୁର এই ଲିପଲୋଇ ସ୍କୁଲ ପାଖରେ ଆଜି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ରଖାହେଇଛି ପାର୍ଟି ତରଫରୁ। ଆଜି ଯେଉଁ କୋଭିଡ଼ ଟାଇମ୍, ଯେଉଁ ସମୟରେ ଅସୁବିଧା ସମୟରେ, ମହାମାରୀ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ପାର୍ଟିକୁ ଯେ ଏହି ସମୟରେ କେହି ବି ଜଣେ ବି କୌଣସି ହିସାବରେ ଆମ ରକ୍ତ ଅଭାବରୁ ଯେମିତି ତାଙ୍କର ଅସୁବିଧା ନ ହୁଏ, ତା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଆଜି ଓଡ଼ିଶା ଜୀବନ ବିନ୍ଦୁ ମୋ ପରିବାର ତରଫରୁ ଏହି କାର୍ଯ୍ୟକ୍ରମ ପ୍ରତିଦିନ ଚାଲିଛି। କାଲି ମଧ୍ୟ ଚାଲିଥିଲା ବାଲିଶଙ୍କରାରେ, ଆଜି ଏଇଠି, ପୁଣି କାଲି ଚାଲିବ ଅନ୍ୟ ଜାଗାରେ, ଏଇଭଳିଆ ଚାଲିଛି ସବୁ ଜାଗାରେ।